ଇଏ ପ୍ରସ୍ତୁତ ହେଇଗଲା କ'ଣ ଢାବା ଷ୍ଟାଇଲ୍ କ୍ୟାପ୍ସିକମ୍ ପନିର।
ବ୍ୟାଙ୍କ ଏମିତି ଯେ ଆଜି ହବନି, ଆଗରୁ ଗୋଟେ ରୁଲ୍ ଅଛି, ଆଜି ହବନି କାଲି ହବ।
ଏତେ ଜୋରସେ ଭୟ ଲାଗୁଛି, ବାପରେ। Hello guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କାଲି ମୁଁ ଭିଡ଼ିଓ କରିନଥିଲି, ବହୁତ ସାରା କାମ ଥିଲା, ସେଥିପାଇଁ କି ଭିଡ଼ିଓ କରିବାକୁ ସମୟ ହେଲାନି। ତ ଚାଲ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଟାଇମ୍ ଆସିକି 9ଟା ପାଖାପାଖି ହେଲାଣି, ମାନେ 8:40। ତ ଚାଲ, ତ ମୁଁ ଅଛି, ଯେମିତି କହିଥିଲି ପୂର୍ବ ଭିଡ଼ିଓରେ, ମୁଁ ଏବେ ବି ପୁରୀରେ ଅଛି, ଆଜି ହିଁ ପଳେଇବି। ତ ଚାଲ ଖାନା ଖାଇବା, ବ୍ରେକଫାଷ୍ଟ କରିବା। ଚାଲ ଖାଇବା। ଅରୁଆ ଭାତ ବଳିଥିଲା, ସେଇଥିରେ କରିବା। ଇଏ ନାହିଁ ଭାଉଜ, ଭୃଷଙ୍ଗ ପତ୍ର।
ଏଇ ଯୋଉ ପୁଛରେ ନଅଟା ଗୋଟେ ଗଳି ପଇଲା ନା?
ହଁ। ତ ଫାଇନାଲି ସରିଲା। ଭାଇନା ଯାଇଛି ବାଥରୁମ୍, ଆସିଲେ ଆମେ ମିଶିକି ସମସ୍ତେ ଖାଇବୁ। ତ ଆଜି ହିଁ ମୁଁ ପଳେଇବି।
400 ଖଣ୍ଡେ କି? ହଁ, ସେଇଆ ବା, 100 ଟଙ୍କା କି? ହଁ, ସେ ପନିର ମିଳୁଛି, ପନିର ପନିର ମିଳିବନି।
ତ ଆମର ସରିଲା ଏବେ ଖାଇବା, ଆଉ ଲଞ୍ଚ ପାଇଁ ପ୍ରିପାରେସନ୍ କରିବୁ। ଆକ୍ଚୁଆଲି ଆଜି ଭାଇନାର ବର୍ଥଡ଼େ, ସେଇଥିପାଇଁ କି ଆଜି ହେବ ପନିର। ପନିରରେ କେଉଁ ଆଇଟମ୍ ହେବ କହିବୁନି, ହେଇସାରିଲା ପରେ କହିବି। କିନ୍ତୁ ଆଜି ଭାଇନାର ବର୍ଥଡ଼େ। କେଉଁ ଭାଇନା? କେଉଁ ଭାଇନା? ଯେଉଁ ବାଟମଙ୍ଗଳା ଯେଉଁ ଭାଇନାକୁ ଦେଖେଇଥିଲି ନେକ୍ସଟ ଯେଉଁ ପୂର୍ବ ଭିଡ଼ିଓରେ, ସେଇ ଭାଇନା, ମାନେ ମାଉସୀ ପୁଅ, ତାରି ବର୍ଥଡ଼େ ଅଛି। ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡରେ ବହୁତ ସାଉଣ୍ଡ ହେଉଛି, ସେଇଟାକୁ ପ୍ଲିଜ୍ ଇଗ୍ନୋର କରିବେ।
କାରଣ ଆମ ଭାଉଜଙ୍କର ଅନଲାଇନ୍ କ୍ଲାସ୍ ଚାଲିଛି, ସେଥିପାଇଁ କି ସେ ପଢ଼ୁଛନ୍ତି ନା, ସେଥିପାଇଁ କି ବ୍ୟାକଗ୍ରାଉଣ୍ଡରେ ଟିକେ ସାଉଣ୍ଡ ବାଜୁଛି। ଚାଲନ୍ତୁ, ମୁଁ ଏବେ ଦେଖେଇବି ଆପଣମାନଙ୍କୁ। ତ ଚାଲ ଦେଖିବା, ଭାଉଜ କ୍ଲାସ୍ କରୁଛନ୍ତି, ଆପଣମାନଙ୍କୁ ମୁଁ ଦେଖେଇବି। ଇଏ ହେଉଛନ୍ତି ଆମ ସାନ ଭାଉଜ। ସାନ ଭାଉଜ ମାନେ ଯେଉଁ ଏବେ ଯେଉଁ ଭାଇନାର ବର୍ଥଡ଼େ, ବାଟମଙ୍ଗଳାରେ ଯେଉଁ ଭାଇନାଙ୍କୁ ଦେଖେଇଥିଲି, ତାରି ସ୍ତ୍ରୀ, I mean ସାନ ଭାଉଜ। ତ ଚାଲ ଏବେ ଯିବା। ତ ଏଇଠି ଅନଲାଇନ୍ କ୍ଲାସ୍ ଚାଲିଛି, ସେଇଗୁଡ଼ାକ ହିଁ ସାଉଣ୍ଡ ହେଉଥିଲା। ଭାଉଜ, ଏଇଟା କ'ଣ ବିଇଡ଼ି? ବିଇଡ଼ି ପାଇଁକି ତାଙ୍କର ଅନଲାଇନ୍ କ୍ଲାସ୍ ଚାଲିଛି। ପଢ଼ ପଢ଼, ନୋ ଡିଷ୍ଟର୍ବ। ତ ମୁଁ ଏବେ ଦେଖେଇବି ସବୁତକ ରୁମ୍ ଗୁଡ଼ାକ, ଚାଲ ଦେଖିବା। ଭାଇନା କବାଟ ଦେଇକି ପଳେଇଛି, ଖୋଲି ପାରୁନି। ତ ଏଇଟା ହେଉଛି ଷ୍ଟାର୍ଟିଂରୁ ପଶୁ ପଶୁ, ଏଠି ଲାଇଟ୍ ଲାଗିନି। ତ ଇଏ ହେଉଛି ଆମ ଭାଇନା ଆଣ୍ଡ ଏଇଟା ହେଉଛି ରୁମ୍ଟା, ରେଣ୍ଟରେ ସେ ରହୁଛନ୍ତି। ଏଇଠି ସବୁ ଫଟୋ ଲାଗିଛି ସମସ୍ତଙ୍କର। ହଁ, ସେ ହେଉଛନ୍ତି ଭାଉଜଙ୍କ ବାବା, ଇଏ ହେଉଛନ୍ତି ତାଙ୍କ ମମି, ଆଉ ଇଏ ହେଉଛନ୍ତି, ଇଏ ତ ଆମ ଝିଅ, ଇଏ ଭାଉଜ, ଇଏ ତ ଆମ ଭାଇନା ଭାଉଜ। ଆଉ ଏଇଠି ବି ଥୁଆ ହେଇଛି କେତେ ସାରା ଫଟୋ। ତ ଏଇଟା ହଲ୍ଟା ବାକି ଏମିତି। ଏଠି ଟିଭି ଲାଗିଛି, ଟିଭି କିଏ ଦେଖୁନାହାନ୍ତି ବୋଲି ଖୋଲାଖୋଲି କରିଦେଇଛନ୍ତି। ଏଇଟା ଫ୍ରିଜ୍ ଆଣ୍ଡ ଏଇଟା ହେଉଛି ଠାକୁର ଘର। ଠାକୁର ଘର ଲାଇଟ୍। ତ ଏଇଟା ହେଉଛନ୍ତି ଠାକୁର ଘର, ଦେଖିପାରୁଥିବେ। ଇଏ ହେଉଛନ୍ତି ଗୋପାଳ ଆଣ୍ଡ ଏଠି ଲକ୍ଷ୍ମୀ ଆଣ୍ଡ ଏ ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର। ତ ଠାକୁର ଘର ଏଇଟା ବାକି। ଚାଲ ଯିବା ଏବେ ଆଉ ଦେଖିବା। ଏଇଟା ବି ସେମିତି ହଲ୍ ଟାଇପ୍ର। ଆଉ ଇଏ ତ ମୁଁ। ଆଉ ଏଇଟା ଗୋଟେ ରୁମ୍, ଭାଉଜଙ୍କ ରୁମ୍। ଆକ୍ଚୁଆଲି ସେତେବେଳ ଟାଇପ୍ର ରୁମ୍ ଏଗୁଡ଼ା ସବୁ, ମାନେ ପୁରୁଣା ଘର ଯେଉଁ ସେଇଗୁଡ଼ା ଦେଖିପାରୁଥିବେ। ଏଇଟା ହେଉଛି ରୁମ୍ଟା। ଆଣ୍ଡ ଏଇଟା ହେଉଛି କିଚେନ୍। ସରିଲା।
10ଟା 10:40, ମୁଁ ବାହାରିଲା ବେଳକୁ 10ଟା 10 ହେଇଗଲାଣି।
ଓହୋ।
ଆଜି ନୂଆ ହେଲା ନା।
ୱାସିଂ ମେସିନ୍ ଆଣ୍ଡ ଏଇଟା ବି ଗୋଟେ ରୁମ୍ଟା। ଆଉ ଏଇଟା ବାସ୍ ଏମିତି ଟିକେ ହଲ୍ ଟାଇପ୍ର ଆଉ ଛୋଟଟେ। ଆଉ ଏପଟକୁ ସିଡ଼ିକି ଯିବାକୁ ରାସ୍ତା, ଛାତ ଉପରେ ସେଇଟା। ଆଣ୍ଡ ଏଇଟା ହେଉଛି ବାରିପଟ। तो बस, और वो जो सामने है ना, वो है आपको तो पता नहीं है, मैं बोल देती हूँ। वो जो है ना, वो है मंकी। सॉरी सॉरी। ତ ଚାଲ, ତ ଏଇଟା ଥିଲା ବାରିଆଡ଼। ଆକ୍ଚୁଆଲି ପୁରୀରେ ଜାଣିଥିବେ, ଚାରିଆଡ଼ ମଙ୍କି ସବୁବେଳେ, ସରି, ମାଙ୍କଡ଼। ଆଉ ଏମିତି ବାଥରୁମ୍ଟା ଲାଷ୍ଟରେ ଅଛି ସେଠି। ତ ବାସ୍ ଏମିତି ହିଁ କିଛି। ତ ଏଇଟା ଥିଲା ମାଉସୀ ଘର, ଏଇଟା ଥିଲା ସାନ ଭାଇନା ଘର। ଏବେ ଆମେ ଉପରକୁ ଯିବା। ଦେଖିବା ତ କେମିତି ସିଡ଼ି, ପୁରୁଣା ସିଡ଼ି ଗୁଡ଼ା ପୁରା ଉଚ୍ଚା ଉଚ୍ଚା। ଆକ୍ଚୁଆଲି କେହି ବି ଆସନ୍ତିନି ଉପରକୁ। ଭାଉଜ ଏତେ ବି ଆସନ୍ତିନି, ବାସ୍ ଫଟୋ ଫଟୋ ଉଠେଇଲା ବେଳେ କେତେବେଳେ କେମିତି ଆସନ୍ତି। ମୋତେ ତ ଡର ଲାଗୁଛି ମାଙ୍କଡ଼ ଅଛନ୍ତି ବୋଲି। ତ ସେଇ ଘରଠୁ ଷ୍ଟାର୍ଟ ଏପର୍ଯ୍ୟନ୍ତ। ପୁରୀରେ ସବୁ ମାନେ ସବୁଆଡ଼େ ପୁରା ଟିକେ ଲମ୍ବା ଟାଇପ୍ର ଘର ଥାଏ, ଓସାର ବହୁତ କମ୍ ଥାଏ।
ଅଛନ୍ତି, ବାକି ବହୁତ ଘର ଅଛି ଓସାର ବହୁତ ଏଇ ସାଇଡ଼୍ ମାନଙ୍କରେ ଅଛନ୍ତି, ବଟ୍ ଗୋଟେ ଗୋଟେ ଘର ସେମିତି। ତ ବାସ୍ ଏମିତି ହିଁ କିଛି। ତ ମୋ ମାଉସୀ ଘର ଏଇଠି ରହୁଛନ୍ତି। ଫାଷ୍ଟ ଆଉ ଗୋଟେ ଜାଗାରେ ଭଡ଼ା ଥିଲେ, ବଟ୍ ବାତ୍ୟା ପରଠୁ, 2020 ପରଠୁ ଏଇଠି ହିଁ ଆସିକି ଅଛନ୍ତି ଆଉ ଜାଗା କିଣି ଦେଇଛନ୍ତି। ଇଏ ଥିଲା ମୋ ମାଉସୀ ଘର ଦେଖେଇଲି, ମାନେ ସାନ ଭାଉଜ ଘର ଦେଖେଇଲି। ତ ଆଙ୍କର ବି ଜାଗା କିଣା ସରିଲାଣି ଆଉ ଗୋଟେ ଜାଗାରେ। ଏଇଟା ହେଉଛି ହରେକୃଷ୍ଣପୁର ଶାସନ, ଯେଉଁଠି ଆପଣମାନେ ପ୍ରାୟ ଆସନ୍ତି ପୁରୀ ଦେଖିବା ପାଇଁ, ଦେଖି ବୁଲିବାକୁ ଯେଉଁ ଆସନ୍ତି, ବାଟରେ ଯେଉଁ ଜୟ ଜଗନ୍ନାଥ ବଡ଼ ବଡ଼ ଲେଟରରେ ଲେଖା ହେଇଥାଏ, ତାର ଲେଫ୍ଟ ସାଇଡ଼୍ଟା, ମାନେ ଭୁବନେଶ୍ୱରରୁ ଆସିଲା ବେଳକୁ ଲେଫ୍ଟ ସାଇଡ଼୍ଟା ହେଉଛି ହରେକୃଷ୍ଣପୁର ଜୟ ଜଗନ୍ନାଥ ଫ୍ରଣ୍ଟ। ତ ତାରି ଭିତରେ ହିଁ ମୋ ମାଉସୀ ଘର ହରେକୃଷ୍ଣପୁର। ତ ମୁଁ ଏଇଠି ନାଇନ୍ଥରୁ +3 ପର୍ଯ୍ୟନ୍ତ ପାଠ ପଢ଼ିଛି। ମାଉସୀ ଘରେ ରହିକି ହିଁ ନାଇନ୍ଥରୁ +3 ପର୍ଯ୍ୟନ୍ତ ମୋର କମ୍ପ୍ଲିଟ୍ କରିଛି। ତାପରେ ଆମ ଘରକୁ ଗଲି। ଆଉ ମୋର ସେ ମାନେ ସ୍କୁଲ ଲାଇଫ୍ର ଷ୍ଟୋରି ଜାଣିବା ପାଇଁ କି କାହିଁକି ଆସିଲି, କ'ଣ ପାଇଁକି ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ଆଣ୍ଡ ଆପଣମାନେ ବି ମୋତେ ତ ବହୁତ ସାରା ଭଲ ପାଇବା ଦେଉଛନ୍ତି, ମୁଁ ଯେତିକି ଦେଖିଲିଣି, ମାନେ ବହୁତ ମୋ ପାଇଁ ତ ବହୁତ କିଛି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖୁଥିବାରୁ। ସିରିୟସଲି କ'ଣ କହିକି ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି, ବଟ୍ ବହୁତ ସାରା ଧନ୍ୟବାଦ। ତ ଚାଲ ଆମେ ଏବେ ଯିବା ତଳକୁ। ଏସବୁ ପୁରୁଣା କାଳିଆ ଘର ନା। ତ ହଁ, ଆଉ ଗୋଟେ କଥା କହିବାକୁ ମୁଁ ଭୁଲି ଯାଇଥିଲି। ଆପଣମାନେ ଜାଣିଛନ୍ତି କି ନାହିଁ ଜାଣିନି, କିନ୍ତୁ ଏ ହରେକୃଷ୍ଣପୁରରେ ଜୟରାଜ ଗୁରୁ ଜନ୍ମ ହେଇଥିଲେ। ଆପଣମାନେ ଯେଉଁ ହରେକୃଷ୍ଣ, ଏ ସରି, ଯେଉଁ ଜୟ ଜଗନ୍ନାଥ ଦେଇକି ପୁରୀ ଯାଉଛନ୍ତି, ଯେଉଁଠି ଲେଖା ହେଇଛି ବଡ଼ ବଡ଼ ଲେଟରରେ ଜୟ ଜଗନ୍ନାଥ ଆଣ୍ଡ ଗୋଟେ ବଡ଼ ଫ୍ଲାଗ୍ ଲାଗିଛି, ତ ସେଇଠି ବି ଜୟରାଜ ଗୁରୁଙ୍କର ଗୋଟେ ଷ୍ଟାଚୁଟେ ଅଛି। ତ ତାଙ୍କ ଘର ହେଉଛି ହରେକୃଷ୍ଣପୁର। ଆମେ ଟ୍ୟୁସନ୍ ବି ହେଉଥିଲୁ ନାଇନ୍ଥରେ ସେଇଠି। ତ ସେଇଠି ବି ଜୟରାଜ ଗୁରୁଙ୍କ ବାର୍ଥଡ଼େ ହେଲେ ଆମକୁ ସବୁ ମାନେ ଦିଅନ୍ତି ପକୋଡ଼ି, ତାପରେ ସେଇଠି ବହୁତ ସାରା ରୋଷେଇ କରିକି, ବରା ଫରା, ପକୋଡ଼ି ଫକୋଡ଼ି ଛଣାଛଣି କରିକି ଆମକୁ ଦିଅନ୍ତି। ଆମେ ସେଇଠୁ ବି ଖାଉ ଗୋଟେ ଛୋଟ ଛୋଟ ଠୁଙ୍ଗାରେ, ନାଇନ୍ଥ ଟେନ୍ଥ ହେଇଥାଏ ସେ ଟାଇମ୍ରେ। ତ ଏମିତି ହଁ, ମନେ ରଖିଥାଅ, ଜୟରାଜ ଗୁରୁଙ୍କ ଘର ହେଉଛି ହରେକୃଷ୍ଣପୁର। ଆଣ୍ଡ ତାଙ୍କ ଘର ଏବେ ବି ଅଛି, ବଟ୍ ତାଙ୍କ ରିଲେଟିଭ୍ କି କିଏ ରହୁଛନ୍ତି ଆମେ ଜାଣିନୁ, କିନ୍ତୁ ଏବେ ବି ତାଙ୍କ ଘର ଅଛି। ଆମେ ସେଇଠିକି ବି ଯାଇଛୁ। ଆମ ଭାଉଜ ବି ସେଇଠି ପିଲାଙ୍କୁ ପାଠ ପଢ଼ାନ୍ତି, ଟ୍ୟୁସନ୍ କରନ୍ତି। ତ ଚାଲ ଏବେ ତଳକୁ ଯିବା। ତ ଆମ ଝିଅ ଏବେ ସ୍କୁଲରୁ ପଳେଇ ଆସିଛି। ଆଜି ମନିଟର ଥିଲେ ସ୍କୁଲରେ ନା, ମନିଟର ହେଇଛନ୍ତି, ପିଲାଙ୍କୁ ବାଡ଼ଉଛନ୍ତି। ଏଇଟା ହସୁନି।
ଏଟା ଖୋଲିକି ଟିକେ।
ଓ, ଏଇଟା ଟିକେ ଇଏ ହେଇଯାଇଛି। ତ ମୁଁ ଖାଇକି ଆହୁରି ଏତେ ଭୋକ ଯେ ପୁଣି ଆହୁରି ଗଳିଲେଣି।
କଣ ଖାଇଛୁ କିଲୋ?
ଆମେ ଖାଇଛୁ।
କଣ ଖାଇଛୁ?
ମ୍ୟାଗି ଖାଇଛୁ। ତୁ ଢାଳିଯିବ, ଢାଳିଯିବ ମ୍ୟାଗି।
ମାରିଦେବି।
ନାଲ ଭଜା ଚାଉମିନ କରିକି ଖାଇଛୁ ଆମେ।
କଣ କହିଲ?
ଚାଉମିନ କରିକି ଖାଇନେ।
ହଁ।
ଚାଉମିନ ପଲଉ।
ନା, ଭେଜ ବିରିୟାନୀ।
ଭେଜ ବିରିୟାନୀ ସତରେ ବା, ପଚାରୁନୁ ଆମକୁ। ଟେଷ୍ଟି। ଏଇଟା ଆମେ ଖାଉଛୁ ଡାଲିରେ। ଡାଲିଟାକୁ ଟିକେ ଗରମ କରିଦେଲୁ, ତା ଦେହରେ ଟିକେ ଲେମ୍ବୁ, ଦହି ଆଉ ଜିରା ଲଙ୍କା ଲୁଣ ଟିକେ ପକେଇକି ଆମେ ଟିକେ ସୁପ୍ ଭଳିଆ କରିକି ପିଉଛୁ।
କଣ ଗିଳିଛି ପୁଣି ଯାଉଛି।
ଇଏ ହେଉଛି ରାଜା, ଆମ ଭାଉଜଙ୍କ ଭାଇ। ଛୋଟ ପିଲାଟା ସବୁ ବଡ଼ ହେଇଗଲେଣି ଦେଖୁନ, ମୋଠୁ ବଡ଼ ଦେଖାଯାଉଛନ୍ତି ସବୁ।
ତୋଠୁ ବଡ଼ ମାମୁଁ ଦେଖାଯାଉଛି।
ତାତିଛି ଲୋ।
ଖାଇପାରିବିନି।
ହୁଁ, ଫୁଙ୍କିକି ଦଉଛି ରହ। ଦାଦା ଖାଇବୁ? ଫୁଙ୍କି ଖା ହେଲା। ଅଛଟି ଦେଖିଲ, ଏଇ ଆଉ ବଡ଼ କାଟିବି।
ପନିର ସାଇଜ କରିଦବ।
ପନିର କେଡ଼େ କେଡ଼େ ମୁଁ ଦେଖିନି, କଟା ହେଇଛି। ଆଉ ବଡ଼।
ଚଳିବ।
ଆମର ରୋଷେଇ ସରିଲା। ଭାଉଜ ଭାତ ଡାଲି କରିଦେଇଥିଲେ ଆଣ୍ଡ ମୁଁ କଲି କେବଳ ପନିର, କ'ଣ ସେଇଟା ପୁଣି ଭୁଲିଗଲି, କ୍ୟାପ୍ସିକମ୍ ପନିର କରି ସେଇଟା ମୁଁ କଲି। ଭାଉଜ ବି ହେଲ୍ପ କରିଛନ୍ତି। ତ ଏବେ ଆମର ଖାଇବା ରେଡ଼ି ହେଇଯାଇଛି। ଆକ୍ଚୁଆଲି ଆମ ଝିଅମାନଙ୍କର କାମ ହେଉଛି କ'ଣ କହିଲ? ସକାଳୁ ଉଠିବୁ, ବ୍ରେକଫାଷ୍ଟ ତିଆରି କରିବୁ, ଖାଇବୁ, ପୁଣି ଖାଇସାରିଲା ପରେ ପୁଣି ଲଞ୍ଚ ତିଆରି କରିବୁ, ପୁଣି ଖାଇବୁ। ଏଇ ରୋଷେଇବାସରେ ହିଁ ସବୁ କାମଟା ସରିଯାଏ। ତ ଚାଲ, ଏବେ ଆମେ ଭୋଜନ କରିବା। Let's go.
ମୁଁ ପଢୁଥିଲି +3 ଟାଇମରେ।
ଇଏ ପ୍ରସ୍ତୁତ ହେଇଗଲା କ'ଣ? ଢାବା ଷ୍ଟାଇଲ୍ କ୍ୟାପ୍ସିକମ୍ ପନିର।
ଏଥର ଖାଇବି।
ରେଡ଼ି। ଚାଲ, ଟେଷ୍ଟ କରିକି କହିବ କେମିତି ହେଲା।
ବାବା ଦେଖ, ଏ ନାଲି ପକେଇଲାନ୍ତି ସବୁଥିରେ।
ଖା।
ରେଡି? ଡାଲି।
ଆମ ସ୍କୁଲଟା ପୁରା ଚେଞ୍ଜ ହେଇଗଲାଣି। ହଁ, ଏଇଠି ପଢ଼ୁଥିଲି ବା। ନା, ଦୁଃଖ ଲାଗେ, ସ୍କୁଲ ଦେଖିଲେ ଦୁଃଖ ଲାଗେ। ଓଃ, କମ୍ ନାହିଁ ରେ, ବାଜିଲା ଟାଇପ୍ର ସାଉଣ୍ଡ ହେଲା। ମୁଁ ଯାଉଛି ଏବେ ମୋ ବେଷ୍ଟ ଫ୍ରେଣ୍ଡ ଘରକୁ, ବ୍ୟାଙ୍କରେ ଟିକେ କାମ ଅଛି, ସାଇକେଲିଂ କରିକି ଯାଉଛି। ଆଉ ଆଗରେ ବାଟ ଗାଁ, ଏପଟେ ଗଲେ ବି ପଡ଼ିବ, ସେପଟେ ଗଲେ ବି ପଡ଼ିବ। ତ ମୁଁ ଏବେ ଆସିକି ପହଞ୍ଚି ଯାଇଛି, ପୁରା ଭୂତୁଣୀ ଭଳିଆ ଅବସ୍ଥା ହେଇଛି। କେତେ ବୁଲୁଥିଲୁ +2 ଟାଇମ୍ରେ, କେତେ ମଜାମସ୍ତି କରୁଥିଲୁ, ଆଉ କିଛି ନାହିଁ। ବୁଢ଼ୀ ଭଳିଆ ଫିଲିଙ୍ଗସ୍ ଲାଗୁଛି ଘରେ ରହିକି, ସିରିୟସଲି, ସତ କଥା ବି। ତ ଏବେ ଆମେ ଯାଉଛୁ ବ୍ୟାଙ୍କ, ଯିବା ଚାଲ। ଆକ୍ଚୁଆଲି ମୁଁ ବହୁତ ଦିନ ହେଲାଣି ଆସିନି କି ସେଇଟା ଚଲେଇନି ନା, ତ ସେଥିପାଇଁ କି ଆକୁ ନେଇକି ଯାଉଛି। ଜାଣିପାରିବିନି କିଛି ମୁଁ ବ୍ୟାଙ୍କ ବିଷୟରେ, ବି ଅକ୍ଷର ବି ଜାଣିନି ସିରିୟସଲି।
ସେଇ ରହଲ ଟିକେ।
ଆମେ ଆସିକି ବ୍ୟାଙ୍କରେ ପହଞ୍ଚିଗଲୁ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଦେଖାଉଛି। ଆମେ ବ୍ୟାଙ୍କରୁ ଏବେ ଫେରିକି ଆସିଲୁ। KYC କରିବାକୁ ଯାଇଥିଲି, ହେଲାନି। ଆଉ ହେଲାନି କ'ଣ, ଜଏଣ୍ଟ ଆକାଉଣ୍ଟ ଆଜି କ'ଣ KYC କରୁନାହାନ୍ତି। ଗୋଟେ ଆକାଉଣ୍ଟ ଯେଉଁ କ'ଣ ଏଇଟା ବ୍ୟାଙ୍କ ଏମିତି ଯେ ଆଜି ହେବନି, ଆଙ୍କର ଗୋଟେ ରୁଲ୍ ଅଛି, ଆଜି ହେବନି କାଲି ହେବ।
ମ୍ୟାନେଜର ପୋଷ୍ଟରେ ରହିଯା।
ରାଗ ଲାଗୁଛି, ଗୋଟେ ବିରକ୍ତ ଲାଗୁଛି। ଘରକୁ ନିରାଶ ହେଇକି ଫେରୁଛି। ପୁଣି ମୁଁ ମଝିରେ ଆସିଲି 1 କିଲୋମିଟର ଚାଲି ଚାଲିକି ଫଟୋ ନେବା ପାଇଁକି। ଫଟୋ ନେବା ପାଇଁକି ଆସିଲି, ଫଟୋ ନେଇକି ଗଲି। କେତେ ସୁନ୍ଦର ଫଟୋଟା ଦେଖିଲ। ଫଟୋ ନେଇକି ଗଲି, ବଟ୍ କିଛି ଲାଭ ହିଁ ହେଲାନି। ତ ଯାଉଛି ଏବେ ଘରକୁ। ଘରକୁ ହିଁ ଆଜି ପଳେଇବି, ଆଉ କରିବିନି। ସୁଭଦ୍ରା ଯୋଜନା ବୁଡ଼ି ଯାଉ, ଦରକାର ନାହିଁ। ତ ଘରେ ପହଞ୍ଚିକି କରିବି। ଦେଖ ଦେଖ, ଆପଣମାନେ ଆସୁଥିବେ ନା, ଏଇ ଯେଉଁ ଜୟ ଜଗନ୍ନାଥ ଲେଖା ହେଇଛି ଆଗରେ, ଏଇଠି ଗୋଟେ ଫ୍ଲାଗଟେ ଅଛି, ଦେଖିଲେ? ଏଇଠି ଆଗରେ ଜୟ ଜଗନ୍ନାଥ। ତ ଏଇଠୁ ଲେଫ୍ଟ ସାଇଡ଼କୁ ଆମ ମାଉସୀ ଘର। ତ ଚାଲ ଯିବା, ଯାଇକି ଭିଡ଼ିଓଟା ଆଣିବା। ଏତେ ଆଉ ଧରିକି ରାସ୍ତାରେ ଯିବାଟା ଭଲ ନୁହେଁ, ଫୋନ୍ ଛଡ଼େଇକି ନେଇଯିବେ ଚୋର। ଘରୁ ଆମର ଗୋଟେ ବ୍ୟାଡ୍ ନ୍ୟୁଜ୍ ଆସିଲା, ସେଥିପାଇଁ ମୁଁ ବାହାରିକି ଯାଉଛି। ଆଉ ଗୋଟେ ସାଙ୍ଗକୁ ଦେଖା କରିବି, ପଳେଇବି, କାହିଁକିନା ସେ ପ୍ରେଗନେଣ୍ଟ ଅଛି। ବହୁତ ଦିନ ହେଲାଣି ବି ଦେଖା ହେଇନି, ବହୁତ ବର୍ଷ। ଫାଇନାଲି ପହଞ୍ଚିଗଲୁ। ସେ ଲୋକଟା ସେଇଠି ଛିଡ଼ା ହେଇଛି। ଭାଇ, କେତେ ବର୍ଷ ପରେ। ମୁଁ ଏବେ ପହଞ୍ଚିକି ଯାଉଛି ଘରକୁ, ବାସ୍ 1 କିଲୋମିଟର।
6:01 ହେଲାଣି, ପୁରା ରାତି ବି ହେଇଗଲାଣି। ମାନେ ଭୟ ଲାଗୁଛି ଆକ୍ଚୁଆଲି ଏଠି, ମାନେ ଏତେ ଜୋରସେ ଭୟ ଲାଗୁଛି, ବାପରେ। ଖାଲି ଚିଁ ଚିଁ ସାଉଣ୍ଡ। ଆଗରୁ ତ ମୁଁ ମାନେ ଅନ୍ଧାରକୁ ବହୁତ ଡର ଲାଗୁଥିଲା, ବଟ୍ ଏବେ ତ ଏତେଟା ଲାଗୁନି, କିନ୍ତୁ ହେଲେ ବି ପୁରା ସୁନସାନ ନା, ଘର ଫର ଏଠି ବେଶୀ କିଛି ନାହିଁ। ତ ଚାଲ ଡରି ଡରିକି ଯିବା। କିଛି ନାହିଁ, ମୋତେ ଡର ଲାଗେନି ଆକ୍ଚୁଆଲି। ଛେ, ଆଗରୁ ଡର ଲାଗୁଥିଲା, ବଟ୍ ଏବେ ଆଉ ସେମିତି କିଛି ଡର ଲାଗୁନି। ଯାହା ହବାର ଥିବ ହବ, ଆଉ ଡରିବ କ'ଣ ପାଇଁ? ଚାଲ।
ମୁଁ ଆସିକି ଏବେ ଘରେ ପହଞ୍ଚିଲି ଆଉ ଆମ ଦେଠୀଙ୍କ ଦେହ ପୁରା ସିରିୟସ୍ ହେଇଯାଇଥିଲା। ତାଙ୍କୁ ଯାଇକି ଏବେ ଦେଖିକି ଆସିଲି। ସିରିୟସଲି ଭେଣ୍ଟିଲେଟର ଲାଗିଛି, ମାନେ ସେମିତି କିଛି କହିବି ହେଉନି। ତ ମନ ବି କାହାର ଭଲ ନାହିଁ। ତ ଆଜିର ଭିଡ଼ିଓ ବାସ୍ ଏତିକି ରହୁଛି। ନମସ୍କାର, ବାଏ।